ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଦ୍ରୌପଦୀ ମୁର୍ମୁଙ୍କ ତରଫରୁ ନମସ୍କାର। ଆପଣମାନେ ଏଇ ଭିଡ଼ିଓକୁ ଆସିଛନ୍ତି, ତାହେଲେ ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଇଣ୍ଡିଆ ଆଉ ହଂକଂ ମ୍ୟାଚ୍ରେ କ'ଣ ହେଇଥିଲା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆସିଯିବ। ତ ପ୍ରଥମେ ଟସ୍ ଜିତି ହଂକଂର କ୍ୟାପ୍ଟେନ୍ ବୋଲିଂ କରିବା ପାଇଁ ଡିସାଇଡ଼୍ କରିଥିଲେ। ତାପରେ ଆରମ୍ଭ ହେଲା ଭାରତଙ୍କ ବ୍ୟାଟିଂ। ତ ବ୍ୟାଟିଂରେ ରୋହିତ ଶର୍ମା, କେଏଲ୍ ରାହୁଲ ଭଲ ଆରମ୍ଭ କରିଥିଲେ, କିନ୍ତୁ ରୋହିତ ଶର୍ମା 13 ବଲରେ 21 ରନ୍ କରି ଆଉଟ୍ ହେଇଗଲେ।
सही पकड़े हैं।
ଆଉ କେଏଲ୍ ରାହୁଲ ମଧ୍ୟ 39 ବଲରେ 36 ରନ୍ କରି ଆଉଟ୍ ହେଇଗଲେ। କିନ୍ତୁ ତାପରେ କ'ଣ ଲାଗୁଛି, ଏଇଠି ଶେଷ ହେଇଗଲା ମ୍ୟାଚ୍ଟି? ନା ନା ନା, ମ୍ୟାଚ୍ଟି ପରା ଏଇଠି ଆରମ୍ଭ ହେବା ଷ୍ଟାର୍ଟ ହେଲା। ବିରାଟ କୋହଲି 44 ବଲରେ 59 ରନ୍। ଆଉ ବିରାଟ ଏହି ମ୍ୟାଚ୍ରେ ବୋଲିଂ ମଧ୍ୟ କରିଥିଲେ ଆଉ ଗୋଟିଏ ଓଭର ବୋଲିଂ କରିଥିଲେ, ଯେଉଁଥିରେ 6 ରନ୍ କେବଳ ଦେଇଥିଲେ। ଆଉ ସ୍କାଏ ଅର୍ଥାତ୍ ସୂର୍ଯ୍ୟକୁମାର ୟାଦବ 26 ବଲରେ 68 ରନ୍ର ଗୋଟିଏ ବଢ଼ିଆ ପାରି ଖେଳି ମ୍ୟାନ୍ ଅଫ୍ the match ପାଇଥିଲେ ଏହି ମ୍ୟାଚ୍ରେ। ତ ଏହିପରି ସ୍କୋର କରି ଭାରତ 192 ରନ୍ରେ ପହଞ୍ଚିଲା 20 ଓଭର ସମାପ୍ତି ପରେ। ତାପରେ ହଂକଂ ଦଳଙ୍କର ବ୍ୟାଟିଂ ଆସିଲା, ଯେଉଁଥିରେ ହଂକଂ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳୁଥିଲେ, ବଟ୍ ପରେ ତାଙ୍କର ୱିକେଟ୍ କେତୋଟି ଖସିଗଲା। ତାପରେ ସେମାନେ ମଧ୍ୟ ଟିକେ ଲୋ ହେଇଗଲେ। ତ ଏହିପରି ଭାବରେ ହଂକଂ ବାଲେ ଲୋ ଖେଲି ଖେଲି ଓଭର ସରି ଆସିବା ବେଳକୁ କିନ୍ତୁ ହଂକଂର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିଛନ୍ତି। ଯେଉଁମାନେ କି ପରେ ଆସିଛନ୍ତି, ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ସେମାନେ କେବଳ 153 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ। ଆଉ ଏହିପରି ଭାବରେ ଇଣ୍ଡିଆ 40 ରନ୍ ଦ୍ୱାରା ବିଜୟ ଲାଭ କଲା ହଂକଂ ବିପକ୍ଷରେ। ଆଉ ଏହି ମ୍ୟାଚ୍ରେ ମୋ ଆନାଲିସିସ୍ରୁ ସୂର୍ଯ୍ୟକୁମାର ୟାଦବ, ବିରାଟ କୋହଲି ଆଉ କେଏଲ୍ ରାହୁଲ ହେଉଛନ୍ତି ଏହି ମ୍ୟାଚ୍ର ତିନୋଟି ହିରୋ। ତ ଆପଣଙ୍କ ମତରେ କେଉଁ ତିନୋଟି ଏହି ମ୍ୟାଚ୍ର ହିରୋ ହୋଇଥିବେ, ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ପୁଣି ଥରେ କହି ରଖିବି, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲରେଡ଼ି ସିଲେକ୍ଟ କରି ରଖିବେ। ଦ୍ରୌପଦୀ ମୁର୍ମୁଙ୍କ ତରଫରୁ ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ।